ଧର୍ମଶାଳା ବିଜେଡିର ପତନ ପରଠାରୁ ପ୍ରଣବ ବଳବନ୍ତରାୟ ଏବେ ରକ୍ତ ଚାଉଳ ଚୋବାଉଛନ୍ତି। ନିଜର ହିତାହିତ ଜ୍ଞାନ ବି ଭୁଲିଗଲେଣି। ଏପରିକି ସାଧାରଣ ଲୋକଙ୍କୁ ନିଜର ପୋଷା ଗୁଣ୍ଡା ଲଗାଇ ଜୀବନରୁ ମାରିଦେବାକୁ ବି ପଛାଉନାହାନ୍ତି। ଗତକାଲି ଧର୍ମଶାଳା ବ୍ଲକ ପୁନ୍ତୁରି ନିକଟରେ ବିଧାୟକ ହିମାଂଶୁ ସାହୁଙ୍କ କିଛି ସମର୍ଥକ ସେହି ବାଟ ଦେଇ ଫେରୁଥିବା ବେଳେ ପୂର୍ବତନ ବିଧାୟକଙ୍କ କିଛି ଗୁଣ୍ଡା ଆଲୋକ ବେହେରା, ସୌମ୍ୟ ପ୍ରକାଶ ବିଶ୍ୱାଳ, ଆରିଆନ ସହ ଅନେକ ମହିଳା ଓ ପୁରୁଷ ପ୍ରଣବଙ୍କ ଫାର୍ମ ହାଉସରୁ ବାହାରି ଅଚାନକ ଆକ୍ରମଣ କରିଥିଲେ। ହିମାଂଶୁଙ୍କ ସମର୍ଥକମାନେ ଜୀବନକୁ ବାଜି ଲଗାଇ ସେଠାରୁ ଖସି ଆସିଥିବା ବେଳେ ପ୍ରଣବଙ୍କ ଗୁଣ୍ଡାମାନେ ବିଭିନ୍ନ ଗାଡ଼ି, ଫାର୍ମ ହାଉସ୍ ଭଙ୍ଗାରୁଜା କରି ହିମାଂଶୁଙ୍କ ସମର୍ଥକଙ୍କ ନାଁ ଦେଉଥିବା ଶୁଣିବାକୁ ମିଳୁଛି। ଏନେଇ ଜେନାପୁର ଥାନାରେ ହିମାଂଶୁଙ୍କ ସମର୍ଥକମାନେ ଏତଲା ଦେଇଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଧର୍ମଶାଳାରୁ ପ୍ରଫୁଲ୍ଲ କୁମାର ରାଉତଙ୍କ ରିପୋର୍ଟ, ଡୁମାଣି ଟିଭି।